ଯବାନ ସ୍ୱାମୀ ବର୍ଡର ଉପରେ ଡ୍ୟୁଟି କରୁଥିବା ବେଳେ ସ୍ତ୍ରୀ ଘରେ ଟୋକା ପୁରାଉଥିଲା। ଘର ଭିତରୁ କବାଟ କିଳି ଟୋକାଙ୍କୁ ସୁଖ ଦେଉଥିଲା। ଏସବୁ ଦେଖି ସହି ନପାରି ଯବାନ ସ୍ୱାମୀଟା ଜୀବନ ହାରିଦେଲା। ଦେଶ ସେବାର ଦାୟିତ୍ୱ କାନ୍ଧରେ ନେଇ ଘରଠାରୁ ଦୂରରେ ରହୁଥିଲେ ଜଣେ ଯବାନ। ଆଉ ଏହାର ସୁଯୋଗ ନେଇ ସ୍ତ୍ରୀ କରୁଥିଲା ରାସଲୀଳା। ଯବାନ ସ୍ୱାମୀ ସୀମାରେ ପହରା ଦେଉଥିବା ବେଳେ ସ୍ତ୍ରୀ ଘରେ ଟୋକାଙ୍କ ସହ ରାତି ବିତାଉଥିଲା। ଆଉ ଏସବୁ ସହି ନପାରି ଯବାନ ସ୍ୱାମୀ ଜୀବନ ହାରିଦେଲା। ସ୍ତ୍ରୀର ରାସଲୀଳାକୁ ନେଇ ପରିବାରରେ ଚାଲିଥିବା ବିବାଦ ଓ ମାନସିକ ଅଶାନ୍ତିର ଅଭିଯୋଗ ସହି ସହି ଶେଷରେ ଅକାଳରେ ଲିଭିଗଲା ଯବାନଙ୍କ ଜୀବନ ଦୀପ। ଏ ଘଟଣା ପରେ ପରିବାର ପକ୍ଷରୁ ହୋଇଥିବା ଅଭିଯୋଗ ମାମଲାକୁ ଏକ ନୂଆ ମୋଡ଼କୁ ନେଇଯାଇଛି। କନ୍ଧମାଳ ଜିଲ୍ଲା ବାଲିକୁଡ଼ା ଏନ୍ସିଏର ନୂଆସାହି ଗାୟତ୍ରୀ ମନ୍ଦିର କଲୋନୀର ବାସିନ୍ଦା ସିଆର୍ପିଏଫ୍ ଯବାନ ଅଶୋକ ବେହେରାଙ୍କର ମୃତ୍ୟୁ ଘଟଣାକୁ ନେଇ ଏବେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ଚାକିରି ସୂତ୍ରରେ ସେ ଘରଠାରୁ ଦୂରରେ ରହୁଥିବା ବେଳେ ପାରିବାରିକ ସମସ୍ୟାକୁ ନେଇ ସେ ମାନସିକ ଚାପରେ ଥିବା ଅଭିଯୋଗ ହୋଇଛି। ମୃତ ଯବାନଙ୍କ ମା ବାଲିକୁଡ଼ା ଥାନାରେ ଦେଇଥିବା ଲିଖିତ ଅଭିଯୋଗରେ କହିଛନ୍ତି ଯେ ତାଙ୍କ ବୋହୂ ଦୀର୍ଘଦିନ ଧରି ଅଶୋକଙ୍କ ଦରମା ଟଙ୍କାର ଅପବ୍ୟବହାର କରୁଥିଲେ। ସେ ଆହୁରି ଅଭିଯୋଗ କରିଛନ୍ତି ଯେ ଜଣେ ସିଆର୍ପିଏଫ୍ ଅଧିକାରୀଙ୍କ ସହ ସମ୍ପର୍କକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ବିବାଦ ଚାଲିଥିଲା। ଏସବୁ ଅଭିଯୋଗ ଫଳରେ ଅଶୋକ ଗଭୀର ମାନସିକ ଚାପରେ ରହୁଥିଲେ ବୋଲି ତାଙ୍କ ମା ଦାବି କରିଛନ୍ତି। ଅଭିଯୋଗରେ ଆହୁରି ଉଲ୍ଲେଖ ରହିଛି ଯେ ଗତ କିଛି ମାସ ହେବ ଅଶୋକଙ୍କ ସ୍ତ୍ରୀ ଦୁଇ ଝିଅକୁ ନେଇ ଅଲଗା ଭଡ଼ା ଘରେ ରହୁଥିଲେ। ଏହି ପାରିବାରିକ ପରିସ୍ଥିତି ଅଶୋକଙ୍କୁ ମାନସିକ ଭାବେ ଭାଙ୍ଗି ଦେଇଥିବା ତାଙ୍କ ମା ଅଭିଯୋଗ କରିଛନ୍ତି। ଏହି ଲିଖିତ ଅଭିଯୋଗକୁ ଆଧାର କରି ବାଲିକୁଡ଼ା ପୋଲିସ ମାମଲା ରୁଜୁ କରି ମୃତ ଯବାନଙ୍କ ସ୍ତ୍ରୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛି। ଅନ୍ୟପଟେ ଘଟଣାର ସମସ୍ତ ଦିଗକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତଦନ୍ତ ଶେଷ ହେବା ପରେ ହିଁ ଏହି ମାମଲାର ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।